ଯାହା ହଉ, ଆଜି ମାନେ ଦେଖୁଥିବେ, ଜଗାର ଦର୍ଶନ ଆଜି ଏତେ ଭଲସେ ହେଲା। ଆଜି ଏତେ ଗହଳି ଥିଲା, ଫିର୍ ବି ଜଗାର ଦର୍ଶନ ବହୁତ ଭଲସେ ହେଇଗଲା। ଏ ଦେଖୁଥିବେ ମନ୍ଦିରରେ ଆଜି ଜଗାର ଦର୍ଶନ ଏତେ ଭଲସେ ହେଇଗଲା, କ'ଣ କହିବି ଆଉ। ଆମେ ସମସ୍ତେ ଆସିଥିଲୁ। ଆଜି ଗୋଟେ ରୋଜିନା ବ୍ରତ ଥିଲା, ସୋ ସେଥିପାଇଁ ସମସ୍ତେ ଆସିଥିଲୁ। ତ ଯେଉଁମାନେ ବି ଆସିନାହାନ୍ତି, ଜଗନ୍ନାଥ ଦର୍ଶନ କରିଦିଅନ୍ତୁ ଦୂରରୁ। ଜୟଜଗନ୍ନାଥ। ଦେଖନ୍ତୁ, ଆଜି ବାନା କେମିତି ଉଡ଼ୁଛି ଖାଲି ଦେଖନ୍ତୁ। ଆଜି ଏତେ ଦର୍ଶନ ଭଲସେ ହେଇଗଲା, କ'ଣ କହିବି ଆଉ। ସତ କଥା, ଜଗନ୍ନାଥଙ୍କ ଡୋରି ନ ଲାଗିଲେ ଆପଣ କେବେ ବି ମାନେ ଜଗା ଦୁଆରକୁ ଆସିପାରିବେନି। ଯାହା ହଉ, ମୋର ସେତିକି ଭାଗ୍ୟ ଡୋରି ଲାଗିଲା। ସତ କଥା, ଆପଣ ଯାହା ବି କରିଥାନ୍ତୁ, ଯଦି ଜଗାର ସେତିକି ଡୋରି ନ ଲାଗିଛି ଆପଣଙ୍କର ନା, ତ ଆପଣ କେବେ ବି ପୁରୀ ଆସିପାରିବେ ନା ବଡ଼ଦାଣ୍ଡ ଆସିପାରିବେ। ତ ମୁଁ ନିଜେ ଭାବିନଥିଲି କି ଆଜି ମୋର ଦର୍ଶନ ହେଇଯିବ, କାହିଁକିନା ମୁଁ ଆସିଥିଲି, ଆମେ ଲକ୍ଷ୍ମୀ ମନ୍ଦିର ରୋଜିନାକୁ ଆଣିକି ଆସିଥିଲି। ତ ସେ ରୋଜିନା ଆଉ ଲିଙ୍କି ଯାଇଥାନ୍ତେ ଭିତରକୁ ପୂଜା କରିବା ପାଇଁ, ମୋର ଯିବାର ହିଁ ନଥିଲା। ମୁଁ ଭାବିଲି କି ଲକ୍ଷ୍ମୀ ମନ୍ଦିର ବୋଧେ, ମାନେ ଲକ୍ଷ୍ମୀ ମାଆଙ୍କ ମନ୍ଦିର ତ ଭିତରେ ଅଛି, ମୁଁ ଭାବିଲି ଅଲଗା ଏଠି ପୂଜିକି ଆସିବେ। କିନ୍ତୁ ସେମାନେ ଯାଇଥିଲେ ଭିତରକୁ କହିଲେ ଯିବା ପାଇଁ, ତ ମୋତେ କହିଲେ। ମୁଁ କହିଲି ଆରେ, ମୁଁ ତଥାପି ମାନେ ଦେଖ, ଜଗା ଚାହୁଁଛି ମାନେ ତ ମୁଁ ସେଠି କିଛି ବି କରିପାରିବି। ଜଗା ଚାହୁଁଛି ମୁଁ ତାକୁ ଦର୍ଶନ କରିବି। ଆଜି ଏତେ ଗହଳିରେ ଏତେ ଭଲସେ ଦର୍ଶନ ହେଲା, ମାନେ ମୁଁ ସେମିତି କେବେ ଦର୍ଶନ କରିନି। ଆ ପୂର୍ବରୁ ଗୋଟେ ଥର ସେମିତି ଦର୍ଶନ କରିଥିଲି, ଆଜି ଏତେ ଭଲସେ ଦର୍ଶନ ହେଇଗଲା, କ'ଣ କହିବି। ମାନେ ସେତିକି ଜଗାର ଡୋରି ଲାଗିଛି ବୋଲି ଆଜି ଏତେ ଭଲସେ ଦର୍ଶନ ହେଇଗଲା। ଦେଖୁଥିବେ, ସତ ତା ଡୋରି ନ ଲାଗିଲେ କିଛି ବି ହେଇପାରିବନି। ତ ମୁଁ ତ ପଳେଇ ଆସିଲି, କାରଣ ଗାଡ଼ିଟା ବାହାରେ ପାର୍କିଂ କରିଥିଲି ନା, ମାନେ ଯେଉଁ ପାର୍କିଂ ଜାଗା ନ କରିନଥିଲି, ତ ସେଥିପାଇଁ ମୁଁ ଜଲ୍ଦି ପଳେଇ ଆସିଲି। ତ ସେ ଦୁଇ ଜଣ ଆସୁଛନ୍ତି ଏବେ, ତ ଆପଣ ଦେଖିନିଅନ୍ତୁ କିଛି କେମିତି ବାନା କେମିତି ଉଡ଼ୁଛି। ଏଇ ଦେଖ, ସେଇ ଦୁଇ ଜଣ ଆସିଲେ, ଏଇ କହୁ କହୁ ଦୁଇ ଜଣ ପଳେଇ ଆସିଲେ। ଏଇ ଦେଖ, ଦୁଇ ଜଣ ଲାଜ କରୁଛନ୍ତି ଅଲଗା ପ୍ରକାର। ଗାଡ଼ି ସେଠି ଥିଲା, ସେଠୁ ଗାଡ଼ି ଆଣିକି ଏଠି ନା ନାଙ୍କେ ତମେ ତ ଭଲ ଆରାମରେ ଆଉଛ ଆଉ ବୁଲିକି ଆଉ। ମୁଁ ସେଠି ଥିଲା ଗାଡ଼ି, ମୁଁ ସେଠୁ ଗାଡ଼ି ଆଣିକି ଏଠି ମୋ ନାଙ୍କେ ଦମ ହେଇଗଲାଣି ସବୁ, ମାନେ ପୁରା ଭିତରେ ଥିଲା ନା। ଆଁ? ଏବେ ଖାଇବନି ଏବେ ନା, ମୁଁ ଘରକୁ ଗଲେ କରିବା ଆଉ। ହାତ ପୁଣି ଧୋଇବାକୁ ପଡ଼ିବ ନା ନାଇଁ?